ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଖାତାକୁ ଆସିବ ସିଧା 1,20,000 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଶୁଣି ଖୁସି ହୋଇଗଲେ ରାଜ୍ୟବାସୀ। ଶୀଘ୍ର ଶୀଘ୍ର ଆବେଦନ କରନ୍ତୁ ଆଉ ଏହି ଯୋଜନାରେ ସାମିଲ ହୁଅନ୍ତୁ। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ପାଇଁ କରିଛନ୍ତି ବଡ଼ ଘୋଷଣା। ସିଧା ଖାତାକୁ ଆସିବ 1,20,000 ଟଙ୍କା। ତେବେ ଯେଉଁ ହିତାଧିକାରୀମାନେ ଏହା ଜାଣିନାହାନ୍ତି, ଶୀଘ୍ର ଶୀଘ୍ର ଜାଣି ରଖନ୍ତୁ ଆଉ ନିକଟସ୍ଥ ପଞ୍ଚାୟତ ଅଫିସକୁ ଯାଇ ଆବେଦନ କରନ୍ତୁ। ଏହାପରେ ସିଧା ଆପଣଙ୍କ ଖାତାକୁ ଆସିବ 1,20,000 ଟଙ୍କା। ତେବେ ଏହି ଖବର ମୁଖ୍ୟମନ୍ତ୍ରୀ ଘୋଷଣା କରିବା ମାତ୍ରେ ଯେଉଁ ସବୁ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କ ମୁହଁରେ ଏବେ ହସ ଫୁଟିଛି। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି କି ରାଜ୍ୟରେ ଯେତେ ସବୁ ଚାଳ ଘର ଅଛି, ସବୁ ଘର ପକ୍କା ଘରରେ ପରିଣତ କରିବେ। ସେଥିପାଇଁ ହିତାଧିକାରୀଙ୍କୁ 1,20,000 ଟଙ୍କା ଦେବେ। ଦର୍ଶକ ବନ୍ଧୁ, ଆମେ ଦେଖିଛେ ଏବେ ବି ଲୋକମାନେ ଚାଳ ଛପର ଘରେ ରହୁଛନ୍ତି। ଏବେ ରାଜ୍ୟରେ ଆଉ ଚାଳ ଛପର ଘର ରହିବ ନାହିଁ। ସବୁ କଚା ଘର ପକ୍କା ଘରରେ ପରିଣତ କରିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ଶପଥ ଆଉ ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ପୁରା 100 କୋଟି ଟଙ୍କା ଆବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ତେବେ ଏହି ଯୋଜନାରେ ଯେଉଁମାନେ ସାମିଲ ହେବା ପାଇଁ ଯୋଗ୍ୟ ଅଟନ୍ତି, ସେମାନଙ୍କର ଆଧାର କାର୍ଡ, ରାସନ କାର୍ଡ, ଆୟ ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ମୋବାଇଲ ନମ୍ବର, ବ୍ୟାଙ୍କ ଆକାଉଣ୍ଟର ପାସବୁକ୍ ଏବଂ ପାସପୋର୍ଟ ଆକାରର ଫଟୋ ନିହାତି ଥିବା ଆବଶ୍ୟକ। ରାଜ୍ୟରେ ରହୁଥିବା ଲୋକମାନେ 1,20,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପାଇପାରିବେ ଏବଂ ପାହାଡ଼ି ଅଞ୍ଚଳରେ ରହୁଥିବା ଲୋକମାନେ 1,30,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପାଇପାରିବେ। ସମସ୍ତ ଅଭାବୀ ପରିବାରକୁ ସ୍ଥାୟୀ ଘର ମିଳିବା ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି ଆଉ ଏଥିରେ 100 କୋଟି ଟଙ୍କା ଆବଣ୍ଟନ ହେବ ବୋଲି ଘୋଷଣା କରିଛନ୍ତି। ତେବେ ଛତିଶଗଡ଼ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଛତିଶଗଡ଼ ଗ୍ରାମୀଣ ନ୍ୟାୟ ଆବାସ ଯୋଜନା ପାଇଁ ଆପଣଙ୍କୁ ପ୍ରଥମେ ପଞ୍ଚାୟତ ବିଭାଗକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଗୋଟିଏ ଫର୍ମ ଦିଆଯିବ। ସେହି ଫର୍ମକୁ ପୂରଣ କରିବାକୁ ପଡ଼ିବ। ତେବେ ଫର୍ମରେ ଯାହା ସବୁ ଆବଶ୍ୟକ ଅଛି, ସେସବୁ ପୂରଣ କରିବା ପରେ ସବୁ ଡକୁମେଣ୍ଟ ପଞ୍ଚାୟତକୁ ଦେବାକୁ ପଡ଼ିବ। ଏହାପରେ ଆପଣ ଯଦି ଯୋଗ୍ୟ ଅଟନ୍ତି, ତାହେଲେ ଆପଣଙ୍କ ଖାତାକୁ ସିଧା 1,20,000 ଟଙ୍କା ଦେବେ ସରକାର। ତେବେ ଆପଣ ଯଦି ଏହି ଯୋଜନାରେ ସାମିଲ ହେବା ପାଇଁ ଚାହାନ୍ତି, ତାହେଲେ ଏବେ ହିଁ ଆବେଦନ କରନ୍ତୁ। Bureau report, Odisha Bhaskar.